ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପାଣି ପାଇଁ ଡହଳ ବିକଳ ବାଉଁଶଗଡ଼ିଆ ବଳଭଦ୍ରପୁରର ଦୁଇଟି ଗ୍ରାମର ଗ୍ରାମବାସୀ। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ତଥା ବର୍ଷା ନହେବା କାରଣରୁ ଗଡ଼ିଆ ପୋଖରୀ ଶୁଖିଗଲାଣି। ଭୂତଳ ଜଳସ୍ତର କମିଯିବା କାରଣରୁ କେତେକ ନଳକୂପ ଅକାମୀ ହୋଇଗଲାଣି। ଆଉ ଯେଉଁ କେତୋଟି ନଳକୂପରୁ ସ୍ୱଳ୍ପ ଜଳ ବାହାରୁଛି, ତାହା ପର୍ଯ୍ୟାପ୍ତ ନୁହେଁ। କେବଳ ସରକାରଙ୍କର ବସୁଧା ଯୋଜନାରେ ମିଳୁଥିବା ପାଇପ୍ ପାଣି ହିଁ ଲୋକଙ୍କ ସାହା ଭରସା। ହେଲେ ଏକ ବର୍ଷ ହେବ ବସୁଧା ଯୋଜନାର କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏଯାଏଁ ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ ବୋଲି ବାଉଁଶଗଡ଼ିଆ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଦିଆ ମାଝିସାହି ଗ୍ରାମ ପଞ୍ଚାୟତରେ ବାଉଁଶଗଡ଼ିଆ ଗ୍ରାମରେ ଏକ ବର୍ଷ ହେବ ବସୁଧା ଯୋଜନାରେ ପାଣିପମ୍ପ ତିଆରି ଶେଷ ହୋଇଛି। ସେହିଭଳି ପାଇପ୍ କାମ ମଧ୍ୟ ସରିଯାଇଛି। ହେଲେ ଏପର୍ଯ୍ୟନ୍ତ ଜେଇଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ଫଳରେ ଏଯାଏଁ ହିତାଧିକାରୀଙ୍କୁ ପାନୀୟ ଜଳ ଯୋଗାଣ ସମ୍ଭବ ହେଉନାହିଁ। ଗ୍ରାମର ନାଇବ ସରପଞ୍ଚ ଓ ଗ୍ରାମବାସୀମାନେ ବାରମ୍ବାର ଏସ୍ଡିଓ ଏବଂ ଜେଇଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସେମାନେ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମରେ ଗୋଟିଏ ନଳକୂପ ଥିବାବେଳେ ତାହା ମଧ୍ୟ ଖରାଦିନେ ପାଣି ବାହାରୁନାହିଁ, ଯାହାଫଳରେ ଲୋକମାନେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ନାଇବ ସରପଞ୍ଚ କ୍ଷିତୀଶ ଦେ, ସଞ୍ଜୟ ନାୟକ, ଶିବପ୍ରସାଦ ଦାସ, ରମାକାନ୍ତ ଦାସ, ଜିନ୍ତୁ ବାରିକ, ପିନା ଦାସ ପ୍ରମୁଖ ଏସ୍ଡିଓ ଏବଂ ଜେଇଙ୍କ ଅଫିସକୁ ଯାଇ ବୁଝିବାରୁ 3ରୁ 4 ଦିନ ଭିତରେ ବିଦ୍ୟୁତ୍ ସଂଯୋଗ କରାଯାଇ ଏକ ମାସ ଭିତରେ ପାଣି ଯୋଗାଇ ଦେବେ ବୋଲି ଜେଇ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯଦି ଏକ ମାସ ଭିତରେ ପାଣି ନ ଆସେ, ତେବେ ଗ୍ରାମବାସୀମାନେ ବ୍ଲକ ଆଗରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ରାଧାକାନ୍ତ ଦାସ।
ଆଉ ଯେଉଁ କ'ଣ ଜଳ ସମସ୍ୟା ନେଇକି ଆଜି ଆପଣ ଅଫିସକୁ ଆସିଥିଲେ?
ଜଳ ସମସ୍ୟାରେ ସାର୍, ଟ୍ୟୁବୱେଲ୍ ଫିବୱେଲ୍ ନାହିଁ। ବର୍ତ୍ତମାନ ଆଜି 8 ମାସ ହେଇଗଲା, ଆଉ ପାଣି ପାଇପ୍ ସବୁ ଲାଗିଯାଇଛି, ଆଉ କିନ୍ତୁ ପାଣି ଚାଲୁ ହେଉନି କିମ୍ବା ଲାଇନ୍ ଟାଣୁନାହାନ୍ତି। ଆଉ ହଜାର ଥର ଘୁରିଲେନି, କିନ୍ତୁ ଆଉ ଆମ କଥା ବୁଝୁନାହାନ୍ତି। ଏବେ ସରକାରୀ ସେଲୁ ବନ୍ଦ ହେଇଯାଇଛି, ଏଠୁ ପାଣି ପାଇଁ ବହୁତ ସମସ୍ୟା।
ଆଉ ଟ୍ୟୁବୱେଲ୍ ନାହିଁ ଆପଣଙ୍କର? ସେ ଟ୍ୟୁବୱେଲ୍?
ନା, ଟ୍ୟୁବୱେଲ୍ ସେଠି ଆମର ନାହିଁ।
କେତେ ଲୋକ ନିର୍ଭରଶୀଳ ହେଉଛନ୍ତି?
200 ଲୋକ ନିର୍ଭର କରୁଛନ୍ତି ପାଣି ଉପରେ।
ଏବେ ପାଣି କୋଉଠୁ ଆଣୁଛନ୍ତି?
ଏବେ ପାଣି ସେ କାହା ଘର ପ୍ରାଇଭେଟ ସେଲୁ ମାରିଛି, ସେଗୁଡ଼ାରେ ସବୁ ଲାଇନ୍ ଦେଇକି ଆଣୁଛନ୍ତି।
ସରକାରୀ ଟ୍ୟୁବୱେଲ୍ ଅଛି, ସେଗୁଡ଼ାରେ ଲାଇନ୍ ଦେଇକି ପାଣି ଆଣୁଛନ୍ତି। ଲାଇନରେ ଛିଡ଼ା ହେଇକି ଆମେ।
କହିଲେ।
କ୍ଷିତୀଶ ଚନ୍ଦ୍ର ଦେ, ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ନାୟବ ସରପଞ୍ଚ, ଖୁଦିଆମାସାହି ଗ୍ରାମ ପଞ୍ଚାୟତ।
ତ ଆପଣଙ୍କ ପଞ୍ଚାୟତରେ ଯେଉଁ ବାଉଁଶ ଗଡ଼ିଆରେ ପାଣି ଟାଙ୍କି ହେଇଛି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନି। ଏ ନେଇ ଆପଣ ଆସିଥିଲେ ଆଜି ଜେଇଙ୍କ ସହିତ ଭେଟିବା ପାଇଁ, କ'ଣ କଥା ହେଲେ?
ବାଉଁଶ ଗଡ଼ିଆରେ ତ ଟାଙ୍କି ହେଇନାହିଁ। ବାଉଁଶ ଗଡ଼ିଆରେ ଖାଲି ସେଲୋ ମରା ହେଇଛି ଏବଂ ଘର ହେଇଛି। ଆବଶ୍ୟକ ଯାହା ହେବା କଥା ସେଟା ଆପଣଙ୍କର ଟାଙ୍କି ନାହିଁ। କିନ୍ତୁ ଆମର ଏ ବାବଦରେ ବାରମ୍ବାର ମୁଁ ଜେଇ ସାର୍ଙ୍କୁ, ଆରଡବ୍ଲ୍ୟୁଏସ୍ର ଜେଇ ସାର୍ଙ୍କୁ ଜଣେଇଛି, ଏସ୍ ଡି ସାର୍ଙ୍କୁ ମଧ୍ୟ ଜଣେଇଛି। ଜଣେଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରାୟ ବର୍ଷା ହେଲାଣି, ଖାଲି କାମ ସରିଲାନି। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହେଇପାରୁନାହିଁ କି ଲୋକେ ପାଣି ପାଇପାରୁନାହାନ୍ତି।
କିଏ ନାଁ କହିଲେ?
ଶିବପ୍ରସାଦ ଦାସ।
ଆଜି ଯେଉଁ ଆପଣ ଆସିଥିଲେ ଯେଉଁ ଜଳ ଅଫିସ, କ'ଣ ପାଇଁ ଆସିଥିଲେ?
ଆମେ ଆସିଥିଲୁ ମାନେ ଆମ ଗାଁରେ ଯେଉଁ ବାଉଁଶଗଡ଼ିଆ, ଆମ ଗାଁ ବାଉଁଶଗଡ଼ିଆରେ ଗୋଟେ ପାଣି ଟାଙ୍କି ହେଇଛି।
ବର୍ଷେ ହେଲା ହେଲାଣି।
ବର୍ଷେ ତେଣୁ ସେଠି
କନେକ୍ସନ ଏପର୍ଯ୍ୟନ୍ତ ଆମର ହେଇନାହିଁ। ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆସିଥିଲେ ଯେ 7 ଦିନ ଭିତରେ ଯଦି ପାଣି ନଦେବେ, ତାହେଲେ ଆମେ ସେ ପଦାରେ ସବୁ ଭାଙ୍ଗି ଆମେ ସଫା କରିଦେବୁ।
କାରଣ ବର୍ଷେ ହେଲା ଇଏ ହେଇଛି, ସେଲୁ ମାରା ହେଇଛି, କିନ୍ତୁ ପାଣି ଯାଏ ମିଳିନି।
ଲାଇନ୍ କନେକ୍ସନ ହେଇପାରୁନି।
ଲୋକ ବହୁତ ଅସୁବିଧାରେ ଅଛନ୍ତି ବର୍ତ୍ତମାନ ସେଠି।
ପାଣି ମିଳୁନି।
ହେଲା, ପାଣି ପାଇଁ ବହୁତ ଅସୁବିଧା। ସରକାର ଦଉଛି, କିନ୍ତୁ ଏଠି କାମ ହେଇପାରୁନି।
ଆପଣଙ୍କର ସେ ଟ୍ୟୁବୱେଲ୍ ସୁବିଧା ଅଛି ନା ସେମିତି ନାହିଁ?
ସୁବିଧା ସେଭଳିଆ ନାହିଁ। ଆମର ଗୋଟେ ଟ୍ୟୁବୱେଲ୍ ଯଦି ହେଇଛି, ବହୁତ ଦୂରରେ ପାଣି ଆଣିବା ପାଇଁ ଯିବା ପାଇଁ ପଡୁଛି। ଆଉ ଏ ଯେ ଗରମ ଏ ଖରାକୁ ପାଣି ଆଣିବା ପାଇଁ ଗଲାବେଳକୁ ବି ମଥା ମାନେ ମୁଣ୍ଡ ବୁଲଉଛି, ଇଏ କରୁଛି ଏ ଖରାରେ।
ଦାବି କ'ଣ ରହିବ?
ସରକାରୀ ସେଲୁଗୁଡ଼ା ସବୁ ବିଲ ବନ୍ଦ ହେଇଯାଇଛି।
ଆପଣଙ୍କ ଦାବି କ'ଣ ସରକାର ପାଇଁ?
ଆମର ଦାବି ହଉଛି ସରକାର ପାଇଁ ଯେ ଆମକୁ ତୁରନ୍ତ ଚାଲୁ କରିକି ଆମକୁ ପାଣି ଯୋଗାଯୋଗ କରନ୍ତୁ।
ଗୋଟେ ସପ୍ତାହ ଭିତରେ ଆମକୁ ପାଣି 7 ଦିନ ଭିତରେ ଯେରକମ ହୁଏ କାମଟା, ଗୋଟେ ସପ୍ତାହ ଭିତରେ ଆମକୁ ପାଣି।
ଯେତିକି ଟ୍ୟୁବୱେଲ୍ ଅଛି, ଡ୍ରଡାଉନ୍ ସମୟରେ ପାଣି କମ୍ ଆସୁଛି, ଯାହାଫଳରେ କି ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ଆଜି ଆମେ ଆସିଥିଲୁ ଜେଇଙ୍କ ପାଖକୁ। ଜେଇ ସାର୍ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଆସନ୍ତାକାଲି ପାଖରୁ ସେଠି ଟିକେ ଆପଣଙ୍କର ପୋଲ୍ ପୋତାଯିବ, ଇଲେକ୍ଟ୍ରିକ୍ ପୋଲ୍ ପୋତାଯିବ ଏବଂ ରଜ ପୂର୍ବରୁ ସେଠି ପାଣି ବାହାର କରି ଲୋକଙ୍କୁ ଦିଆଯିବାର ସମସ୍ତ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଲେ।
ଯଦି ଆଗକୁ ନ ବୁଝନ୍ତି, କ'ଣ ପଦକ୍ଷେପ ନେବେ?
ତାହେଲେ ଆମେ ସମୂହ ପଞ୍ଚାୟତ ବଡ଼ି, ଆମର ସରପଞ୍ଚ, ସଦସ୍ୟ, ଜିଲ୍ଲା ପରିଷଦ ଏବଂ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ଗ୍ରାମବାସୀଙ୍କୁ ନେଇ ଆମେ ଅଫିସ ଆଗରେ ଧାରଣା ଦେବୁ।
ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।